ଜୟ ଜଗନ୍ନାଥ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ଏବଂ ଏହା ପରବର୍ତ୍ତୀ ଆସନ୍ତା କିଛି ଦିନମାନଙ୍କରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାକୁ ଯାଉଛି, ଯାହାକି ଏ ନେଇ ଆମେରିକା ପାଣିପାଗ ସଂସ୍ଥା ଏକୁବେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜସନ ନିକଲ୍ସଙ୍କ ଆକଳନ ରହିଛି। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି, ଯାହାକି ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଏହା ଯାହାକି ପରବର୍ତ୍ତୀ ସମୟରେ ଆଣ୍ଡାମାନ ଓ ନିକୋବରରେ ବର୍ଷା କରାଇବ। ପରେ ପରେ ଏହା ଓଡ଼ିଶା ମୁହାଁ ହେବ ବୋଲି ଆକଳନ କରାଯାଉଛି। ତେବେ ଓଡ଼ିଶାରେ କେବେଠୁ କ'ଣ ବର୍ଷା ଆରମ୍ଭ ହୋଇଯିବ ଏବଂ କେତେ ଦିନ ଧରି ବର୍ଷା ଜାରି ରହିବ ଏବଂ ଏ ନେଇ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରା, ତା ସହିତ ଦକ୍ଷିଣ ଚୀନ ସାଗରରେ ଏକ ଡିପ୍ରେସନ କିମ୍ବା ସାଇକ୍ଲୋନ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରି ରଖନ୍ତୁ। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ତେବେ ଆଗାମୀ 4 ଦିନ ଧରି ଏହାର ପ୍ରଭାବ ଆଣ୍ଡାମାନ ସାଗର ଓ ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଖଣ୍ଡ ଖଣ୍ଡ ମେଘ ଘନୀଭୂତ ହେବ ଏବଂ ଏହା ପରବର୍ତ୍ତୀ ସମୟରେ ଭାରତ ମୁହାଁ ଯାହାକି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଏନେଇ ପ୍ରଭାବ ଦେଖାଇବ। ହାଲୁକା ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତ ପାଣିପାଗ ବିଭାଗ। ଆମେରିକୀୟ ପାଣିପାଗ ସଂସ୍ଥା ଏକୁବେଦରର ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ପୂର୍ବାନୁମାନ ରହିଛି ଆଣ୍ଡାମାନ ସାଗର ଓ ନିକୋବର ଦ୍ୱୀପପୁଞ୍ଜରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହେବା ନେଇ। ତେବେ ଏହାର ପ୍ରଭାବ ହୀନ ରହିବ, ଯାହାକି ଦକ୍ଷିଣ ଭାରତରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଡିସେମ୍ବର 5 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପଛକୁ ପଛ ସିରିଜ ଲଘୁଚାପ ସୃଷ୍ଟି ହେବା ନେଇ ଆଗୁଆ ସତର୍କ ସୂଚନା ଜଣାଇଛି ଆମେରିକୀୟ ପାଣିପାଗ ସଂସ୍ଥା। ତେବେ ବୁଧବାର ପର୍ଯ୍ୟନ୍ତ କର୍ଣ୍ଣାଟକ, କେରଳ ଓ ଗୋଆରେ ବିସ୍ତୃତ ବର୍ଷା ଜାରି ରହିବ ଏବଂ ବଙ୍ଗୋପସାଗର ଉପରେ ଏକ ଦୁର୍ବଳ ନିମ୍ନଗାମୀ ଯାହାକି ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ଗୁରୁବାର ଏବଂ ଶୁକ୍ରବାର ଦିନ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ ତା ସହିତ ଓଡ଼ିଶାର କିଛି କିଛି ଜିଲ୍ଲାଗୁଡ଼ିକରେ ବିସ୍ତୃତ ବର୍ଷା ଆଣିପାରେ। ଯଦି ଆମେ ଦେଖିବା ଓଡ଼ିଶାର, ତେବେ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଏନେଇ ପ୍ରଭାବିତ ହେବେ। ତେବେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା। ଏସବୁ ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ଆସନ୍ତା ସପ୍ତାହରେ ହାଲୁକା ବର୍ଷା ମଧ୍ୟ ହୋଇପାରେ, ଯାହାକି ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଭୁବନେଶ୍ୱର ପକ୍ଷରୁ ଆକଳନ କରାଯାଉଛି। ପରେ ପରେ ଏହି ଲଘୁଚାପ ଯାହାକି ସପ୍ତାହ ଶେଷରେ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି।